ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବସରେ ଗେଣ୍ଡା ଚାଲାଣ, ଦୁଇଟି ବସ୍ ଜବତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ଟୋଲ୍ ଗେଟ୍ ନିକଟରୁ ଗେଣ୍ଡା ଚାଲାଣ କରୁଥିବା ଦୁଇଟି ଯାତ୍ରୀବାହୀ ବସ୍ ଜବତ କରିଛି ଖନ୍ତାପଡ଼ା ପୋଲିସ। ସୂଚନା ଅନୁଯାୟୀ, ଧାମରାରୁ କଲିକତା ଯାଉଥିବା ଦୁଇଟି ଘରୋଇ ଯାତ୍ରୀବାହୀ ବସରେ ବସ୍ତା ବସ୍ତା ଗେଣ୍ଡା ବୋଝେଇ ହୋଇ ଚାଲାଣ ହେଉଥିବା ଖବର ପାଇ ଖନ୍ତାପଡ଼ା ଥାନା ପୋଲିସ ଶେରଗଡ଼ ଟୋଲ୍ ଗେଟ୍ ନିକଟରୁ ଜବତ କରିଥିବା ଜଣାଯାଇଛି। ଔଷଧ ପ୍ରସ୍ତୁତ ପାଇଁ କଲିକତାକୁ ଗେଣ୍ଡା ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଘଟଣାରେ ପୁଲିସ ୬ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି। ସୁରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, STV Odia news.
ଚଢ଼ିଗଲାଣି। ଏର କଣ ବେଙ୍ଗଲରେ ଭୋଜନ ହବ?
ଏଗୁଡ଼ା ସବୁ କ'ଣ? ହଁ, ଚଲେଇଛନ୍ତି ଚାରା। ଏଟା ବଢ଼ିଆ ହବ।